ନମସ୍କାର ଆପଣମାନଙ୍କୁ। ବହୁତ ଦିନ ପରେ ମୁଁ ମୋର ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରାୟ ମାସେ ନୁହଁ, 15-20 ଦିନ ହେଲାଣି ମୁଁ କରିନଥିଲି ଭିଡ଼ିଓ। ଆଜି ଆସି ହେଇଗଲାଣି ଅଗଷ୍ଟ 9 ତାରିଖ, ମଙ୍ଗଳବାର। ଆଉ ଏବେ 4:30, 4:40 ହେଇଗଲାଣି। ଏମିତି ବସିଥିଲି ମୁଁ, ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ଆଜି ଟିକେ ଯାଇ ବନେଇବା। ଆଜି ଖରାବେଳେ ଶୋଇନି, କାହିଁକି ନା ଆଜି ଗୋଟେ ମେସୋରୁ ଅର୍ଡ଼ର କରିଥିଲି ଚପରଟେ, ସେଇଟା ଆଜି ଆସି ପହଞ୍ଚିଲା ଖରାବେଳେ। ବାସ୍, ତା ଦେହରେ ନାଟକ କରୁଥିଲୁ। ଫାଷ୍ଟ ନା ଏଇ ଯେଉଁ ଏଇଟା ହେଉନଥିଲା, ତାପରେ ମୁଁ ଆସ୍ତେ ଆସ୍ତେ ଦେଖି ଦେଖି, ଯେଉଁ ୟୁଟ୍ୟୁବରେ ଦେଖି ଦେଖି ତା ଯେଉଁ ଇଏଟା ମୁଁ କରିଦେଇଛି। ଏବେ ହେଉଛି, ବଢ଼ିଆ ଲାଗୁଛି ମୋତେ ଏଇଟା। ୟା ପଛେ ଲାଗି ଆଉ ଶୋଇନୁ। ଝିଅ ପଳେଇଲାଣି, ବଡ଼ ପଳେଇଲାଣି ଟ୍ୟୁସନ୍, ସାନ ଏଠି ଅଛି। ଆକ୍ଚୁଆଲି ବର୍ଷା କେମିତି ହେଉଛି ଆପଣମାନଙ୍କ ଆଡ଼େ? ଆମ ଆଡ଼େ ପ୍ରବଳ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା। ଏତେ ବର୍ଷା ହେଉଛି ଯେ ମାନେ ବାହାରକୁ ବାହାରେ ଆଜି ବିଲକୁଲ ବର୍ଷା ଛାଡ଼ିନି, ସେମିତି ଲାଗି ରହିଛି। ଝିଅ ସେମିତି ଗଲା, ହାଇ ଆସୁଛି ଶୋଇନି ବୋଲି। ଆଉ ପ୍ରୋଗ୍ରାମ୍ ଗୁଡ଼ା ବହୁତ ରହିଯାଇଛି, କିନ୍ତୁ ବର୍ଷା ସକାଶେ ସବୁ ବନ୍ଦ ବାନ୍ଦ। ଆକ୍ଚୁଆଲି ଆମର ଏଠି ସମୁଦ୍ର କୂଳରେ ଗୋଟେ ମେଳା ପଡ଼ିଛି, ବାଣିଜ୍ୟ ମେଳା ଭଳିଆ, ମାନେ ଷ୍ଟଲ୍ ବହୁତ ଗୁଡ଼ିଏ ପଡ଼ିଛି। କାଲି ଆମେ ଯାଇଥିଲୁ, ସେଠି ବି ବର୍ଷା ବର୍ଷା ହେଲା। ଆମେ ସେ ଷ୍ଟଲ୍ ତଳେ ଟିକେ ଠିଆ ହେଇପଡ଼ିଲୁ। ୟା ଭିତରେ କ'ଣ ଆଉ ଭିଡ଼ିଓ କରିବୁ ବର୍ଷା ସକାଶେ? ଯଦି ହେବ ଆଜି ଯଦି ଯିବି, କାମରେ ଯିବି, ଦେଖିବା ଟିକେ ଦେଖେଇବି ଯଦି ହେବ। ଆଉ ହଁ, ଆଉ ଗୋଟେ କଥା ହେଲା, ମୋର ଯିବାର ଅଛି ଏଇ ମାନେ ଆମ ଘରକୁ, ଆମ ବାପାଙ୍କ ଘରକୁ ଅଛି ଗୋଟେ ଫଙ୍କସନ୍ ଅଛି, ଛୋଟକାଟିଆ, ବେଶୀ ବଡ଼ ନୁହଁ, ହେବାରେ ଅଛି। ତ ଯଦି ବର୍ଷା ଏମିତି ଲାଗି ରହିବ, ତାହେଲେ ସକାଳୁ ମୁଁ ଯାଇପାରିବି କି ନାହିଁ? କାହିଁକିନା ଇଏ ଯିବେନି, ମୁଁ ପିଲାଙ୍କୁ ନେଇ ବସ୍ରେ ଯିବି। ସେଠୁ ବଡ଼ ଭଉଣୀ ଆସିଥିବ ଚଣ୍ଡିଖୋଲ ଛକରୁ, ଆମେ ସାଥୀ ହେଇକିରି ଅଟୋରେ ଯିବୁ ଭାରି। ଏଇଆ ଡିସାଇଡ଼୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ପରଦିନ ରାକ୍ଷୀ ଅଛି, ଭାବୁଛି ସେ ଯିବୁ ଭାରି ସିଆଡ଼େ, ରାକ୍ଷୀଟା ସ୍ପେଣ୍ଡ କରିବୁ। କ'ଣ ହେଉଛି ଦେଖିବା। ଯଦି ଜୋର ବର୍ଷା ହେବ, ତା ବାବା ଜମା ଛାଡ଼ିବେନି। ଆଉ ଯଦି ବର୍ଷା ଟିକେ ଛାଡ଼ିଲା, ମାନେ ମୁଁ ଏଠି ଖସିଗଲା ଭଳିଆ, ମୁଁ ତାଙ୍କ ଆଖି ଆଗରୁ ଖସିକି ପଳେଇବି। ତାପରେ ଯାଇ ଛାଡ଼େ ଯଦି ହେଉଛି ହଉ। ବର୍ଷା ହେଉଥିଲେ ଜମା ଛାଡ଼ିବେନି ଛୁଆଙ୍କୁ, ଆଉ ମୋତେ ଛାଡ଼ିବେନି। ନିଜେ ନେଉନାହାନ୍ତି ନା, ନିଜେ ଯିବେନି, ଡ୍ୟୁଟି ଅଛି। ତାପରେ ହଁ, ମୁଁ ବି ଘରକୁ ପଳେଇଥିଲି। ଶ୍ୱଶୁରଙ୍କ ଶ୍ରାଦ୍ଧ ହେଇଥିଲା 5 ତାରିଖ ଦିନ, ତା ପୂର୍ବରୁ ଯାଇଥିଲି, 6 ତାରିଖରେ ଆସିଲି। ଏମିତି ଆଉ ମାନେ କାମ ଝାମେଲା ଭିତରେ, ବ୍ୟସ୍ତତା ଭିତରେ ରହିଛି। ପିଲାଙ୍କର ସ୍କୁଲ ଚାଲିଥିଲା, ବଡ଼ ଝିଅକୁ ଛାଡ଼ିକିରି ସାନଟାକୁ ନେଇକି ଯାଇଥିଲି। ତା ସ୍କୁଲ 2 ଦିନ ବନ୍ଦ ହେଲା। ଆଉ କ'ଣ କରିବା, ଶ୍ରାଦ୍ଧ ଥିଲା, ଯାଇଥିଲି। ଆଉ ମୁଁ ବି କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, ଏଇ ବ୍ୟସ୍ତ ଭିତରେ ଆଉ କିଛି କରିପାରୁନଥିଲି। ତାପରେ ଏବେ ଭାବିଲି, ମୁଁ କହିଲି ନା ନା, କିଛି ଏବେ ପୁଣି ମୁଁ ମୋର ଯେମିତି କଣ୍ଟିନ୍ୟୁ କରିଥିଲି ସେମିତି କରିବି, କାହିଁକି ରହିଯାଉଛି ଅଯଥା ବେକାରେ ଭିଡ଼ିଓ ଗୁଡ଼ା ପକେଇ ପାରୁନି, ଏଇଆ ଆଉ। ତ ଚାଲନ୍ତୁ ଦେଖିବା ମାନେ ଘରର ହାଲତ। ବହୁତ ଦିନ ହେଇଗଲାଣି କେଉଁଠି କିଛି ହେଇନି, କାମ ପଡ଼ିଛି, ବାସନ ବି ମାଜିନି। ଆସିକି ପହଞ୍ଚିଗଲା ମେସୋ। ଏ ଏ ଓଦା ହଅନି। ମୁଁ ଏପଟେ, ସେ ଯାଇ ଏପଟେ ଓଦାରେ ଯାଇ ଚଉରା ପାଖରେ ହେଲାଣି। ଏମିତି ଦୁଷ୍ଟ ହେଉଛି, ଏମିତି ଚାଲିଛି। ଆଉ ବାସନ ବି ମାଜିନି, ମେସୋ ଆସିକି ଦେଲେ। ଝିଅ ଦେଖିକି ପୁରା ଖୁସି, ବଡ଼ ଦେଖିକି ପୁରା ଖୁସି, ମାମା ମୁଁ ତୋତେ ହେଲ୍ପ କରିପାରିବି ଆ ଦେହରେ। ଭଲ ଲାଗୁଛି। ଏଇଟା ବଡ଼ ସାଇଜ୍ଟା, ଲାର୍ଜ ସାଇଜ୍ଟା, ଏକ୍ସେଲ୍ ଯେଉଁଟା, ମାନେ ମିଡ଼ିୟମ୍ ରହୁଛି, ଗୋଟେ ଏଲ୍ ସାଇଜ୍ ରହୁଛି, ଏଇଟା ଏକ୍ସେଲ୍ଟା। ଏମିତି ବଡ଼ ସାଇଜ୍ଟା ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି।
ଏଇ ଦେଖି କୁର୍ତ୍ତି।
ବର୍ଷା ପ୍ରବଳ ହେଉଛି।
ମାମା, କ୍ଲିପ୍ଟା ରଖିଦେଲୁ। ପିନ୍ଧୁଥିଲୁ କାହିଁକି? ଏଇନା ପିନ୍ଧିବିନି, ଆଉ ଟିକେ ପରେ ପିନ୍ଧିବି। ଜମା ଆଉ ଲଗ।
ହାଏ, ଗୁଡ଼୍ ଆଫ୍ଟରନୁନ୍। ଆଜି ମୁଁ ଭଏସ୍ ଓଭର୍ ଦେଲା ବେଳକୁ ହେଇଯାଇଛି ଶନିବାର। ଆଉ ସେଦିନ ଆମେ ଯାଇଥିଲୁ, ମୁଁ ବସ୍ରେ ଆସିଲା ପରେ ଚଣ୍ଡିଖୋଲକୁ ନାନା ଅଟୋ ନେଇ ପଳେଇ ଆସିଥିଲା, ତା ଶାଶୁଘରୁ ପଳେଇ ଆସିଥିଲା। ତ ଆମେ ଅଟୋରେ ସାଥୀ ହେଇକି ଯାଉଛୁ ଦୁଇ ଜଣ ଯାକ। ତାର ଦୁଇଟା ଛୁଆ, ମୋର ଦୁଇଟା ଛୁଆ। ଆଉ ଭାଇ ବି ଆସିନଥିଲେ, ଭାଇ ଅଟୋ ଛାଡ଼ି ଦେଇଥିଲେ ମା ପିଲାଙ୍କୁ। ମା ପିଲା ଆସିକିରି ଚଣ୍ଡିଖୋଲରୁ ଆମେ ଯାଉଛୁ ଘରକୁ। ଦେଖନ୍ତୁ, ପୁରା ଟୋଟାଲି ବର୍ଷାରେ ମାନେ ଆମେ ଯାଉଛୁ। ବର୍ଷା ସେମିତି ମଝିରେ ମଝିରେ ଓଦା ହେଉଥାଉ, ଛତା ଥାଏ ମୋ ପାଖରେ ଗୋଟେ। ଆଉ ଆମ ଏରିଆ ଆପଣମାନେ ଯିଏ ଜାଣିଥିବେ, ସେପଟ ଏରିଆ ପୁରା ପାହାଡ଼ ଏରିଆ। ଆଉ ଯେତେବେଳେ ବି ଆମେ ଯାଉ, ବିଶେଷ କରି ମୋ ଶାଶୁଘର ଲୋକ ବି ଯିଏ ବି ଯାଆନ୍ତି, ସେମାନେ ସମସ୍ତେ ସେ ଯେଉଁ ଗ୍ରୀନି ଯେଉଁ ଏରିଆ ବହୁତ ଭଲ ପାଆନ୍ତି ବହୁତ। ସେଗୁଡ଼ା ମୋତେ ବି ବହୁତ ଖୁସି ଲାଗେ। ମୁଁ ଏମିତିରେ ବି ଆମେ ସବୁବେଳେ ଯାଇପାରୁନା, ବର୍ଷେ ଦେଢ଼ ବର୍ଷରେ ଥରେ। ହେଇ ବାହାଘର ହେଇଥିଲା ମେ ମାସରେ, ତାପରେ ଆମେ ହେଇ ସେ ନେକ୍ସଟ ଗଲୁ, ଯାଇନଥିଲୁ ମଝିରେ, ଜମା ବି ଯାଇନଥିଲି। ଯେତେବେଳେ ସୁଯୋଗ ପଡ଼େ ଯିବା ପାଇଁ, ଜମା ହାତ ଛଡ଼ା କରୁନା, ଯାହା ବି ହେଲେ ଯାଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗାଡ଼ି ଚାଲିଛି ଚାଲିଛି, ଖାଲି ପାହାଡ଼ ପାହାଡ଼, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମ ଗାଁ ପାଖାପାଖି ହେଇଗଲାଣି, ମାନେ ପାହାଡ଼ ଜଷ୍ଟ ରାସ୍ତା, ତାପରେ ତଳକୁ ଆମ ଘର, ମାନେ ଆଗେ ସ୍କୁଲ ତାପରେ ଆମ ଘର। ଦେଖନ୍ତୁ ପାହାଡ଼ ରାସ୍ତା ପୁରା, ଏବେ ଏଇଠୁ ଆମ ଘର ହେଇଯିବ। ଦେଖନ୍ତୁ, ଲେଖା ହେଇଛି ଗୋଟେ ବୋର୍ଡ଼ରେ ଆମ ଗାଁ ନାଁ କାଇମାଟିଆ ହେଇଗଲା ଏଇଠି। ତ ଏଇଠି ଯେଉଁ ଦେବାଲଟା, ଏଇଟା ହେଉଛି ସ୍କୁଲ, ମାନେ ହାଇସ୍କୁଲ, ଗାଁର ହାଇସ୍କୁଲ। ତାପରେ ଜଣଙ୍କ ଜାଗା ଥିଲା, ସେ ସେଠି ଗୋଟେ ମେଡ଼ିସିନ ଷ୍ଟୋର କରିଛନ୍ତି, ନିଜେ ଡକ୍ଟର ଦେଖାନ୍ତି, ରୋଗୀ ବି ଦେଖନ୍ତି। ଏଠି ହେଇଗଲା ଆମ ସ୍କୁଲ, ସରି, ଆମ ଘର ହେଇଯାଇଥିଲା, ମୁଁ କହୁଛି ସ୍କୁଲ। ଆଉ ଦେଖନ୍ତୁ, ଆମେ ଓହ୍ଲେଇଲୁ। ଆଉ ଆମେ ସେତେବେଳେ କନଫର୍ମ ବି କରିନଥିଲୁ ଘରୁ ବାହାରିଲା ବେଳକୁ କି ଆମେ ଯାଉଛୁ ବୋଲି। ତ ସେ ବାପା ବି ଦେଖିକି କହୁଛନ୍ତି, ଆରେ ତମେ ଆସିଲ, ନାଇଁ ନାଇଁ କରୁଥିଲ, ସମସ୍ତେ କହୁଛନ୍ତି ସରପ୍ରାଇଜ୍ ଦେଲ। ଆଉ ସେତେବେଳକୁ ଆମେ ଗଲାବେଳକୁ ତାଙ୍କ ଘର ଲୋକ ଆସି ସାରିଥିଲେ, କାହିଁକିନା ଆମେ ବର୍ଷା ସକାଶେ ବହୁତ ଲେଟ୍ ହେଇଗଲା, ହଇରାଣ ହେଇକିରି ଗଲି ବି ବହୁତ, ବର୍ଷାରେ ଛିଡ଼ା ହେବାକୁ ପଡ଼ିଲା। ନା ଆସିଲା ବେଳକୁ ବି ବର୍ଷା ହେଉଥିଲା। ତ ଲିଜା ତାର ଯାଇକି, ମାନେ ତାଙ୍କ ଘର ଲୋକ ଆସିକିରି ମାନେ ଫାଷ୍ଟ ଟ୍ରିଟମେଣ୍ଟ ହେଇସାରିଲା ପରେ ଶ୍ରାଦ୍ଧ ଖୁଆଇବା ପାଇଁ ସମସ୍ତେ ବସି ଯାଇଥିଲେ। ତାଙ୍କର ଆକ୍ଚୁଆଲି 11 ଜଣ ଆସିଥିଲେ, 9 ଜଣ ମାନେ ଖୁଆଇବା ପାଇଁ, ଆଉ ଯେଉଁ 2 ଜଣ ଆସିଥିଲେ ବୁଢ଼ୀ ଲୋକ, ଗାଁର ବଡ଼ ବୋଉ ହିସାବରେ ତାଙ୍କର। 9 ଜଣ ପୁରା ଆସିଥିଲେ। ଦେଖନ୍ତୁ, ତାଙ୍କ ଭିତରେ ଖୁଆଖୁଇ, ଲିଜାକୁ ଖୁଆଖୁଇ ଏତେ ଲୋକ, ସେ ଖାଇ ଖାଇ ପୁରା ଚିଡ଼ି ଯାଇଥିଲା। ସେ ଏତେ ସବୁ ଭଲ ପାଏନି ମିଠା ମିଠି ଖାଇବା ପାଇଁ, ଏଣୁ ତେଣୁ ଖାଇବାକୁ ସେ ଭଲ ପାଏନି। ସେ ପୁରା ଖାଇ ଖାଇକି ସମସ୍ତେ ଖୁଆଇ ଖୁଆଇ ଚିଡ଼ି ଯାଇଥିଲା ପୁରା। ତାପରେ 2 ଜଣ ଭାଉଜ, ବଡ଼ ମା, ପଡ଼ିଶାରେ 2 ଜଣ ଭାଉଜ, ତା ମାଉସୀ 2 ଜଣ, ମାଇଁ 2 ଜଣ, ସମସ୍ତେ ସବୁ ଆସିଥିଲେ। ଆଉ ସେପଟେ ରୋଷେଇ ବି ଆମର ଷ୍ଟାର୍ଟ ହେଇଯାଇଥିଲା। ଏବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କହୁଛି ପରା।
ଅଣ୍ଡାକୁ ମାରିନି, ମୁଁ ନାନାକୁ କହିବି।
ମଲି।
ଏଇଟା ଏଥିରେ ନଥିଲା।
ଭଲସେ ଟିକେ ବସ। ଯାଉଛି, ଭଲସେ ଟିକେ ବସ। ଭଲସେ ଟିକେ ବସ। ଉଠୁ ଟିକେ, ମୁଁ ଫଟୋ ଉଠେଇ ଷ୍ଟାଟସ୍ ଦେବି। ମାଇ, ଟିକେ ଅନାଅ।
ଗୁଲୁଗୁଲାଟା ଶୁଖିଲା ନୁହେଁ କି?
ଚିଙ୍ଗୁଡ଼ି, ଏଇଟା ମାଛ, ଭେଣ୍ଡି, ପୋଟଳ, ଏଇଟା ଗୋଟେ ଖଟା, ଏଇଟା ଗୋଟେ ପନିର। ସ୍ୱାମୀ ଫୋନ୍।
My God. ଏ ବାଢୁଛ କଣ ପାଇଁ?
ପାଣି ଗ୍ଲାସ୍ ଆସିଛି।
କିଏ ଖାଇବେ? ଅଜା, କିଏ ଖାଇବେ? କିଏ ଖାଇବେ ସବୁ?
ସେମାନେ।
ସେମାନେ ଆସିଛନ୍ତି।
କିଏ ମାଛ ଖାଆନ୍ତି ଭାଇ? ତା ଦେହରୁ କିଏ ମାଛ
ଯାଉ ଯାଉ, ବାଡୁ ବାଡୁ ବାଡୁ, ପଚାରିଦବ।
କିଏ ଚିଙ୍ଗୁଡ଼ି ଖାଆନ୍ତିନି?
ପନିର। ଏଟା କ'ଣ ବା? ଏଟା କ'ଣ? ଖଟା, ଡାଲମା, ଭାତ। ମହାନ୍ତି। ପେପର ବାଢ଼। ମତେ
ବସିକି ଏକାଥରେ ଏଇଠି ବସିଥିବେ।
ଦେବେ ନା?
ଦେଖନ୍ତୁ, ଏଠି ଖାଇସାରିକିରି ସବୁ ମାନେ ଟିକେ କଥାବାର୍ତ୍ତା ହେଲେ, ତାପରେ ଚା ଆଉଥରେ ପିଆ ହେଲା। ତାପରେ ମାନେ ବାହାରି ତାଙ୍କ ଘର ଲୋକ ବାହାରି ଯାଇଥିଲେ, ବାହାରିଥିଲେ। ଆଉ ଆମର ଯେଉଁ ଶାଢ଼ୀ ଫାଢ଼ୀ ସବୁ ହେଇଥାଏ, ତାଙ୍କ ଭାଉଜ ଫାଉଜ ସବୁ ଆସିଥିଲେ ଯେଉଁମାନେ, ସମସ୍ତଙ୍କ ପାଇଁ ଶାଢ଼ୀ ହେଇଥିଲା, ତ ସେମାନଙ୍କୁ ଜବରଦସ୍ତି ପିନ୍ଧା ହେଲା। ସମସ୍ତେ ମନା କରୁଥିଲେ, କିନ୍ତୁ ସମସ୍ତେ ଶାଢ଼ୀ ସବୁ ଚେଞ୍ଜ କଲେ, ଯାହା ସବୁ ହେଇଥିଲା ସମସ୍ତଙ୍କ ପାଇଁ। ତ ସେମାନେ ପିନ୍ଧି ପାନ୍ଧି ସାରିକିରି ଏବେ ବାହାରିଛନ୍ତି ଯିବେ ବୋଲି। ମାନେ ତାଙ୍କ ଘର ଲୋକ ଗହଳି ଟିକେ ଅଧିକ ହେଇଯାଏ, ତାଙ୍କ ଘର ଲୋକ, ଆମ ଘର ଲୋକ ବି ପ୍ରବଳ ହେଇଯାଇଛନ୍ତି। ସାହିରେ ବି ଯେଉଁ ଆସିଥିଲେ, ଆମ ସାହିରୁ 7 ଜଣ ସ୍ତ୍ରୀ ଲୋକ, ସେମାନେ ବି ଆସିଥିଲେ। ତ ମିଶିକି ଲୋକ ପୁରା ବହୁତ ହେଇଯାଇଛନ୍ତି। ଆଉ ବର୍ଷା ବି ସେମିତି ଲାଗିକି ରହିଛି, ମାନେ ଛାଡ଼ିବା ନାଁ ଧରୁନି। ତାରି ଭିତରେ ବି ଆମେ ଓଦା ଟୁପ୍ ଟୁପ୍ ବର୍ଷାରେ ଓଦା ହେଉଥାଉ। ଦେଖନ୍ତୁ କେତେ ଘାସ ହେଇଯାଇଛି, ଘରେ କେହି ରହୁନାହାନ୍ତି ନା, ତ ବାଡ଼ି ସବୁଆଡ଼େ ଘାସ ହେଇଯାଇଥିଲା। ଏଇଟା ବଡ଼ ଭାଉଜ, ଗାଁର ଜଣେ।
ମୁଁ ତା ଜୋତାଟା
ସମସ୍ତେ ରେଡ଼ି ହେଇ
ନିଜେ ନେଇ ଆସିଲା।
ବହୁତ ମଜା, 2-3 ଦିନ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା।
ଯିବା ପାଇଁ। ଏଠି ଠିଆ ହେଇଛି କୁନି ବେବି ଭାଇ, ତା ସାନ ଭାଉଜ। ଆଉ ଦେଖନ୍ତୁ, ବର୍ଷା ସକାଶେ ଚାରିଆଡ଼େ ବି କାଦୁଅ ହେଇଯାଇଛି। ସାନ ଭାଉଜ ବର୍ଷା ହେଉଛି ବୋଲି ଛତା, ଛୁଆଟା ଅଛି ନା, ନେଇକିରି ଛତା ଦେଖାଉଛି ଝିଅ। ତାଙ୍କର ଦୁଇଟା ଗାଡ଼ିରେ ଆସିଥିଲେ। ତ ବାଟ ରାସ୍ତାଟା ପୁରା କାଦୁଅ ହେଇଯାଇଥିଲା। ଲୋକ ଅଧିକ ହେଲେ ବି କାଦୁଅ ବେଶୀ ହେଇଯିବ। ଯିବା ଆସିବାରେ ପୁରା କାଦୁଅ ବେଶୀ ହେଇଯାଇଥିଲା। ଲାଗିକି ରହିଥିଲା ବର୍ଷାଟା ନା। ଗେଟ୍ ପାଖରେ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି, ତା ବଡ଼ ମା ସମସ୍ତେ।
ଏ ସୋନ।
ଏଇଠି ଝିଅ ଓଦା ହେଉଥିଲା।
ଦେଖାଯାଉନି।
ଓଦା ହେଉଥିଲା। ଘରକୁ ଗଲା, ସେ ଯୋଉଠି ସମସ୍ତେ।
କାଲି ରାକ୍ଷୀ ପୂର୍ଣ୍ଣିମା, ଜିତମକୁ ଅଟକାଅ।
ପଲିଥିନ ଜରି, ପଲିଥିନ ଜରି ଦିଟା। ଆରେ ମାମା, ପଲିଥିନ ଜରି ଦିଟା ଆଇଲୁନି, ଦିଟା ପଲିଥିନ ଜରି। ଏ ବାନ୍ତି କିଏ କରିବ ତ?
ଏଇ ଧନୁ, ଓଦା ହନା, ଘରକୁ ଚାଲ। ମାରୁନୁ ଭିଡିଓ।
ଆଉ କ'ଣ ଡେରି ହଉଛି?